ଚାମ୍ପିୟନ୍ସ ଟ୍ରଫିକୁ ନେଇ ସାମ୍ନାକୁ ଆସିଲା ବଡ଼ ପ୍ରଶ୍ନ। ଟୁର୍ଣ୍ଣାମେଣ୍ଟରେ ଆଠଟି ଟିମ୍କୁ ବଛାଯାଏ କାହିଁକି? କେବେ ଆରମ୍ଭ ହୋଇଥିଲା ଏହି ଟୁର୍ଣ୍ଣାମେଣ୍ଟ? କ'ଣ କହୁଛି 27 ବର୍ଷ ତଳର ଇତିହାସ? ଫେବୃଆରୀ 19 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଆଇସିସି ଚାମ୍ପିୟନ୍ସ ଟ୍ରଫି 2025। ଏହି ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ କୌଣସି ବିଶ୍ୱକପ୍ ଠାରୁ କମ୍ ନୁହେଁ। 2025 ଚାମ୍ପିୟନ୍ସ ଟ୍ରଫିରେ ମୋଟ ଆଠଟି ଟିମ୍ ଅଂଶଗ୍ରହଣ କରୁଛନ୍ତି। ଫେବୃଆରୀ 19ରୁ ଆରମ୍ଭ ହୋଇ ମାର୍ଚ୍ଚ 9 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଟୁର୍ଣ୍ଣାମେଣ୍ଟ। ଚାମ୍ପିୟନ୍ସ ଟ୍ରଫି କେବେ ଆରମ୍ଭ ହୋଇଥିଲା, କେଉଁ ଟିମ୍ କେତେଥର ଚାମ୍ପିୟନ ହୋଇଛି ଆଦିକୁ ନେଇ ଏବେ କ୍ରିକେଟ ପ୍ରେମୀଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଚାମ୍ପିୟନ୍ସ ଟ୍ରଫିରେ ସର୍ବଦା ଆଠଟି ଟିମ୍ କ'ଣ ପାଇଁ କ୍ବାଲିଫାଏ କରିଥାନ୍ତି? ଆଉ ଏଥିପାଇଁ କୌଣସି ଟିମ୍ କିପରି କ୍ବାଲିଫାଏ କରିଥାନ୍ତି? 1998 ମସିହାରେ ଆଇସିସି ଚାମ୍ପିୟନ୍ସ ଟ୍ରଫିର ଶୁଭାରମ୍ଭ ହୋଇଥିଲା। ପୂର୍ବରୁ ଏହି ଟୁର୍ଣ୍ଣାମେଣ୍ଟର ନାମ ନକଆଉଟ୍ ଟ୍ରଫି ରହିଥିଲା। 1998ରେ ହୋଇଥିବା ନକଆଉଟ୍ ଟ୍ରଫି ଦକ୍ଷିଣ ଆଫ୍ରିକା ଜିତିଥିଲା। ମାତ୍ର 2000 ମସିହାରେ ଏହି ଟୁର୍ଣ୍ଣାମେଣ୍ଟ ଦ୍ୱିତୀୟ ଥର ଆୟୋଜିତ ହେବା ପରେ ତାର ନାମ ଚାମ୍ପିୟନ୍ସ ଟ୍ରଫି ରଖାଯାଇଥିଲା। ବର୍ତ୍ତମାନ ସୁଦ୍ଧା ଚାମ୍ପିୟନ୍ସ ଟ୍ରଫିର ଆଠଟି ସଂସ୍କରଣ ଖେଳାଯାଇଛି। ସେଥିମଧ୍ୟରୁ ଭାରତ ଓ ଅଷ୍ଟ୍ରେଲିଆ ଦୁଇଥର ଲେଖାଏଁ ଟ୍ରଫି ଉଠାଇବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଅନ୍ୟପକ୍ଷରେ ଦକ୍ଷିଣ ଆଫ୍ରିକା, ନ୍ୟୁଜିଲାଣ୍ଡ, ଶ୍ରୀଲଙ୍କା, ୱେଷ୍ଟଇଣ୍ଡିଜ୍ ଓ ପାକିସ୍ତାନ ଥରେ ଲେଖାଏଁ ଚାମ୍ପିୟନ ହୋଇଛନ୍ତି। ଚାମ୍ପିୟନ୍ସ ଟ୍ରଫିରେ ଆଠଟି ଟିମ୍ କ'ଣ ପାଇଁ ବଛାଯାଏ? ଏହି ପ୍ରଶ୍ନର ଉତ୍ତର ପାଇବାକୁ ହେଲେ ଆମକୁ କ୍ରିକେଟର 27 ବର୍ଷ ତଳର ଇତିହାସର ପୃଷ୍ଠାକୁ ଓଲଟାଇବାକୁ ପଡ଼ିବ। 1998 ମସିହାରେ ଆଇସିସି ନକଆଉଟ୍ ଟ୍ରଫି ନାମରେ ଏହି ଟୁର୍ଣ୍ଣାମେଣ୍ଟକୁ ଆରମ୍ଭ କରିଥିଲା। ଟୁର୍ଣ୍ଣାମେଣ୍ଟର ଫର୍ମାଟ୍ ଅନୁସାରେ ଟିମ୍ମାନଙ୍କର ପ୍ରଥମ ମ୍ୟାଚ୍ କ୍ୱାର୍ଟର ଫାଇନାଲ ରହିଥିଲା। ଟୁର୍ଣ୍ଣାମେଣ୍ଟରେ ନଅଟି ଟିମ୍ ଅଂଶଗ୍ରହଣ କରିଥିଲେ। ପ୍ରିଲିମିନାରୀ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ପ୍ରତିପକ୍ଷ ଜିମ୍ବାୱେକୁ ହରାଇ କ୍ୱାର୍ଟର ଫାଇନାଲ ଷ୍ଟେଜ୍ ପାଇଁ କ୍ବାଲିଫାଏ କରିଥିଲା। ତାପରେ ନକଆଉଟ୍ ଟ୍ରଫିର ନାମ ପରିବର୍ତ୍ତନ କରାଯାଇ ଚାମ୍ପିୟନ୍ସ ଟ୍ରଫି କରାଯାଇଥିଲା। ତେବେ ଆଠଟି ଟିମ୍ର ଫର୍ମାଟ୍ ଜାରି ରହିଥିଲା। ବର୍ତ୍ତମାନର ଫର୍ମାଟ୍ରେ ଚାମ୍ପିୟନ୍ସ ଟ୍ରଫି ପାଇଁ ଆଠଟି ଟିମ୍ କ୍ବାଲିଫାଏ କରିଥାନ୍ତି। ଦିନିକିଆ ବିଶ୍ୱକପ୍ର ପଏଣ୍ଟସ୍ ଟେବୁଲରେ ପ୍ରଥମ ଆଠଟି ସ୍ଥାନରେ ରହିଥିବା ଦଳଗୁଡ଼ିକ ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ କ୍ବାଲିଫାଏ କରିଥାନ୍ତି। 1998ରେ ଦକ୍ଷିଣ ଆଫ୍ରିକା ପ୍ରଥମ ସଂସ୍କରଣରେ ଚାମ୍ପିୟନ ହୋଇଥିଲା। 2000 ମସିହାରେ ଭାରତକୁ ହରାଇ ନ୍ୟୁଜିଲାଣ୍ଡ ଚାମ୍ପିୟନ ହୋଇଥିଲା। 2002ରେ ଭାରତ ପ୍ରଥମ ଥର ଚାମ୍ପିୟନ୍ସ ଟ୍ରଫି ଜିତିଥିଲା। ଭାରତ ଓ ଶ୍ରୀଲଙ୍କାକୁ ଉପବିଜେତା ଘୋଷଣା କରାଯାଇଥିଲା। ଏହାପରେ 2013ରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଭାରତ ଇଂଲଣ୍ଡକୁ ହରାଇ ଦ୍ୱିତୀୟ ଥର ଚାମ୍ପିୟନ ହୋଇଥିଲା। 2004ରେ ଇଂଲଣ୍ଡକୁ ହରାଇ ୱେଷ୍ଟଇଣ୍ଡିଜ୍ ଚାମ୍ପିୟନ ହୋଇଥିଲା। 2006ରେ ୱେଷ୍ଟଇଣ୍ଡିଜ୍କୁ ହରାଇ ଅଷ୍ଟ୍ରେଲିଆ ଚାମ୍ପିୟନ ହୋଇଥିଲା। ଏହାପରେ 2009ରେ ନ୍ୟୁଜିଲାଣ୍ଡକୁ ହରାଇ ଅଷ୍ଟ୍ରେଲିଆ କ୍ରମାଗତ ଦ୍ୱିତୀୟ ଥର ପାଇଁ ଚାମ୍ପିୟନ ହୋଇଥିଲା। 2007ରେ ଭାରତକୁ ହରାଇ ପାକିସ୍ତାନ ଚାମ୍ପିୟନ ହୋଇଥିଲା। ଚଳିତ ଚାମ୍ପିୟନ୍ସ ଟ୍ରଫିରେ ସମସ୍ତ ଟିମ୍କୁ ଦୁଇଟି ଗ୍ରୁପରେ ବିଭକ୍ତ କରାଯାଇଛି। ଗ୍ରୁପ୍ ଏରେ ଭାରତ, ପାକିସ୍ତାନ, ନ୍ୟୁଜିଲାଣ୍ଡ ଓ ବାଂଲାଦେଶ ରହିଛନ୍ତି। ସେହିପରି ଗ୍ରୁପ୍ ବିରେ ଇଂଲଣ୍ଡ, ଦକ୍ଷିଣ ଆଫ୍ରିକା, ଆଫଗାନିସ୍ତାନ ଓ ଅଷ୍ଟ୍ରେଲିଆ ରହିଛନ୍ତି। ଭାରତ ଏଥର ରୋହିତ ଶର୍ମାଙ୍କ କ୍ୟାପ୍ଟେନସିପ୍ରେ ଚାମ୍ପିୟନ୍ସ ଟ୍ରଫି ଖେଳିବ।